ବାହାଘର ସରିଲା, କନ୍ୟା ବିଦା ହେବା ପୂର୍ବରୁ ପ୍ରେମୀଙ୍କ ସହିତ ଫେରାର ମାରିଲା କନ୍ୟା। ଘରୁ କନ୍ୟା ଜଣକ ବାହାରି ପ୍ରେମୀଙ୍କ ସହିତ ବାଇକ୍ରେ ବସି ଯିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଦେଓଗାଁ ବ୍ଲକ ମୁକୁନ୍ଦପୁର ଗାଁର ପ୍ରେମ କୁମାର ମାଝୀ ଗତକାଲି ବ୍ରାହ୍ମଣପଡ଼ାକୁ ବାହା ହେବାକୁ ଆସିଥିଲେ। ତେବେ ରୀତିନୀତିରେ ବାହାଘର ସରିବା ପରେ କନ୍ୟା ବିଦା ବେଳକୁ ଘଟିଥିଲା ଏଭଳି ଏକ ଘଟଣା। କନ୍ୟା ବିଦା ପୂର୍ବରୁ ସେ ଫେରାର ହୋଇଯାଇଛି। ବାଇକ୍ ଆରୋହୀ ଜଣକ ଝିଅର ପ୍ରେମିକ ବୋଲି ସନ୍ଦେହ କରାଯାଉଛି। ସେପଟେ ବିବାହ ପାଇଁ ଆସିଥିବା ବର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ସମ୍ମାନ ହାନି ହୋଇଥିବାରୁ କ୍ଷତିପୂରଣ ଦାବି କରିଛନ୍ତି ସେ। ଅନ୍ୟପଟେ ଝିଅ ଘରେ ଲୋକେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏବଂ ଅନେକ ସମୟରେ ଫିଲ୍ମରେ ମଧ୍ୟ ଏଭଳି ଚିତ୍ର ଆମେ ଦେଖୁଛେ, କିଭଳି ଭାବରେ କନ୍ୟା ଫେରାର ହୋଇଯାଇ ବାଇକ୍ରେ ବାହାରେ ପ୍ରେମିକ ଅପେକ୍ଷା କରିଥିବ, ହଠାତ୍ କନ୍ୟା ଆସିବ ଏବଂ ଫେରାର ହୋଇଯିବ। କିନ୍ତୁ ରିଏଲରେ ମଧ୍ୟ ଆମେ ଦେଖିଲୁ। ଜାଣିବାକୁ ଚାହିଁବି ଯେ ଏ ଘଟଣା ବାବଦରେ କ'ଣ ସୂଚନା ଦେବେ, ଖାସ କରି ବର ନିଜେ ମଧ୍ୟ ଏତଲା ଦେଇଛି ପୋଲିସ ଷ୍ଟେସନରେ। ସବୁଠୁ ବଡ଼ କଥା ଯେ ବିବାହ ମଧ୍ୟ ସରିଥିଲା, ଉଭୟ ବର କନ୍ୟା ଘରକୁ ମଧ୍ୟ ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଏଭଳି ଏକ ଘଟଣା।
ନିହାତି ଭାବରେ ରଶ୍ମି, ଅଭାବନୀୟ ଘଟଣା ଘଟିଛି ଏବଂ ଶିଶୁପାଳ ହେଇଛନ୍ତି ପ୍ରେମ କୁମାର। ତ ପୁରା ଘଟଣା କଥା ଯଦି କହିବା, ତାହେଲେ ତୁଷୁରା ଥାନା, ଦେଓଗାଁ ବ୍ଲକର ଯେଉଁ ତୁଷୁରା ଥାନା ମୁକୁନ୍ଦପୁର ଗାଁର ପ୍ରେମ କୁମାର ମାଝୀ, ସିଏ ଗତକାଲି ସନ୍ଧ୍ୟାରେ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ବରଯାତ୍ରୀରେ ଆସିଥିଲେ। ବ୍ୟାଣ୍ଡ ବାଜା ସହିତ ବାଣ ରୋଷଣୀ କରିକି କନ୍ୟା ଘରକୁ ଯାଇଥିଲେ ଏବଂ କନ୍ୟା ଘରେ ମଧ୍ୟ ତାଙ୍କୁ ବରକୁ ଯେମିତି ସ୍ୱାଗତ କରାଯାଏ ସେମିତି ସ୍ୱାଗତ କରିଥିଲେ। ତାପରେ ବେଦୀରେ ରୀତିନୀତିରେ ବାହାଘର ଅନୁଷ୍ଠିତ ହୋଇଥିଲା ଏବଂ ଯେତେବେଳେ କନ୍ୟା ବିଦାୟୀ ଦିଆଯାଏ, କନ୍ୟା ବିଦାୟୀ ସମୟରେ ଯେତେବେଳେ ଯାଇକି କନ୍ୟା ଯେଉଁ ଘର ଭିତରେ ଥିଲେ ସେଠାକୁ ଯାଇକି ଯେତେବେଳେ କନ୍ୟାକୁ ଖୋଜିଛନ୍ତି, ସେତେବେଳେ ଜଣା ପଡ଼ିଥିଲା କନ୍ୟା ସେଠାରେ ନାହାନ୍ତି, ସେ ଫେରାର ମାରିଛନ୍ତି। ତାପରେ ଯେତେବେଳେ ଖୋଲତାଡ଼ କରାଯାଇଥିଲା, ସିସିଟିଭି ଗୋଟେ ଫୁଟେଜ ମିଳିଥିଲା। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଗୋଟିଏ ବାଇକ୍ରେ ବସିକି ସେ କନ୍ୟା ଫେରାର ମାରିଛନ୍ତି। ତ ସେଇ ଯେଉଁ ବାଇକ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି, ବାଇକ୍ରେ ଯେଉଁ ଯୁବକ ସହିତ ଥିଲେ ସିଏ ତାଙ୍କର ପ୍ରେମିକ ବୋଲି ଚର୍ଚ୍ଚା ହେଉଛି। ଏବଂ ଏ ଘଟଣା ଯେତେବେଳେ ଜଣାପଡ଼ିଲା, ତାପରେ ପରେ ଯେଉଁ ବର ଥିଲେ ପ୍ରେମ କୁମାର, ତାଙ୍କର ମାନସିକ ଅବସ୍ଥା ନିହାତି ଭାବରେ ବିଗିଡ଼ି ଯାଇଥିଲା ଏବଂ ସିଏ ତାଙ୍କର ପୁରା ପରିବାର ଚିନ୍ତାଗ୍ରସ୍ତ ହୋଇଥିଲେ ଯେ ଯେଉଁ ସମୟରେ କନ୍ୟାକୁ ଘରକୁ ନେଇଥାନ୍ତେ ଏବଂ ଘରେ ନବବଧୂକୁ ସ୍ୱାଗତ କରାଯାଇଥାନ୍ତା, ସେହି ସମୟରେ ସେ କନ୍ୟା ଫେରାର ମାରିଛି। ତ ତାପରେ ପରେ ଯେହେତୁ ତାଙ୍କର ସମ୍ମାନହାନି ହୋଇଥିବା ଅଭିଯୋଗ କରିଥିଲେ ଏବଂ ତାଙ୍କର ଯେଉଁ ବରଯାତ୍ରୀ ଆସିଥିଲେ, ବାହାଘରରେ ଯେଉଁ କ୍ଷତିପୂରଣ ଯେଉଁ ଖର୍ଚ୍ଚ କରିଥିଲେ, କ୍ଷତିପୂରଣ ଦାବି କରିକି ସେ ଟାଉନ ଥାନାକୁ ଆସିକି ଲିଖିତ ଭାବରେ ଅଭିଯୋଗ କରିଥିଲେ। ଯେଉଁ ସମୟରେ କନ୍ୟାକୁ ଧରିକି ବର ନିଜ ଘରକୁ ଯିବା କଥା, ସୁଖର ସଂସାର ବିତେଇଥାନ୍ତେ, ଅନେକ ସ୍ୱପ୍ନ ଦେଖିଥିଲେ, ସବୁ ସ୍ୱପ୍ନ ଧୂଳିସାତ ହେଇଗଲା ଏବଂ ସକାଳୁ ସକାଳୁ ଆସିକି ଟାଉନ ଥାନାରେ ପହଞ୍ଚିଥିଲେ, ବର ବେଶରେ ଆସିଥିଲେ, ବରଯାତ୍ରୀ ଗାଡ଼ିରେ ଆସିଥିଲେ। ତ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ତା ପୁରା ଘଟଣାକୁ ନେଇକି ଟାଉନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯାହା ଜଣାପଡ଼ିଛି, ଝିଅ ଜଣକ ହେଉଛନ୍ତି ବାପ ଛେଉଣ୍ଡ ଏବଂ ତାଙ୍କ ବିଧବା ମା ହିଁ ବାହାଘର କରିଥିଲେ। ଏବଂ ପ୍ରତିକ୍ରିୟା ନେବା ପରେ ଯେତେବେଳେ ଚେଷ୍ଟା କରାଯାଇଥିଲା, ତାଙ୍କ ବିଧବା ମା ଯେଉଁ ରହିଛନ୍ତି ସେ କିଛି ବି କହିବାକୁ ମନା କରିଛନ୍ତି। ତ ପୁରା ଘଟଣାକୁ ନେଇକି ଅନେକ ଚର୍ଚ୍ଚା ଜୋର ଧରିଛି।
ଘଟଣାକୁ ନେଇ ଅନେକ ଚର୍ଚ୍ଚା, କିନ୍ତୁ କନ୍ୟା ତ ଫେରାର ମାରିଛି ପ୍ରେମୀଙ୍କ ସହିତ।
ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି ଏବଂ ଯିଏ ରହିଛନ୍ତି ତାଙ୍କର ପ୍ରେମିକ ବୋଲି ଯାହାକୁ କୁହାଯାଉଛି, ହୁଏତ ତାଙ୍କ ସହିତ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିବା ଯେହେତୁ ଚର୍ଚ୍ଚା ହେଉଛି।
ସେପଟେ ବର ନିଜେ ଥାନାରେ ମଧ୍ୟ ଏତଲା ଦିଆଯାଇଛି ବର ତରଫରୁ ଏବଂ ପୋଲିସ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।